ନମସ୍କାର ଶିକ୍ଷକ ବନ୍ଧୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଗୋଟିଏ ଲେଟର୍ ଆସିଅଛି, ଯାହାକି ଲେଟର୍ ନମ୍ବର ହେଉଛି 6348 ଏବଂ ଲେଟର୍ଟି 27/7/2021ରେ ଆସିଅଛି। ଏବଂ ଏ ଲେଟର୍ରେ କୁହାଯାଇଛି, ସମସ୍ତ ଟିଚର୍ମାନେ ନିଷ୍ଠା ଟ୍ରେନିଂ ନେବେ, କିନ୍ତୁ ଏଥର ଏଲିମେଣ୍ଟାରୀ ଟିଚର୍ ନୁହଁ, ସେକେଣ୍ଡାରୀ ଟିଚର୍ମାନେ ଟ୍ରେନିଂ ନେବେ। ଲେଟର୍ରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଲେଟର୍ଟି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର୍ସ, ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କୁ ପଠାଯାଇଛି। ଦେଖନ୍ତୁ, ସବଜେକ୍ଟ ଅଛି "Online training of Nishtha for secondary level teacher in Diksha platform". Secondary ସ୍କୁଲର ସମସ୍ତ ଟିଚର ଇଣ୍ଡିଭିଜୁଆଲି ଏଇ ଟ୍ରେନିଂଠୁ ନେବେ। ଏଇ ଟ୍ରେନିଂରେ ତିନୋଟି ମଡୁଲ୍ ଅଛି, ଯେମିତି module 1, module 2, module 3। ଯେପରି ମଡୁଲ୍ ୱାନ୍ରେ ଅଛି "Generic concern curriculum and inclusive education"। Module ଟୁରେ ଅଛି "Generic concerns developing personal social qualities for facilitating holistic development of learners"। Module ଥ୍ରୀରେ ଅଛି "Strategies for improving classroom practice, integration of ICT teaching, learning and assessment"। Training ସମସ୍ତ ଅଲ୍ ସେକେଣ୍ଡାରୀ ଟିଚର୍ ନେବେ। ଟ୍ରେନିଂଟି ଆରମ୍ଭ ହେବ 1 ଅଗଷ୍ଟ ଠାରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ତ ଟ୍ରେନିଂ ନେବା ପୂର୍ବରୁ କେଉଁ କେଉଁ ଦିଗ ପ୍ରତି ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଦୀକ୍ଷା ଆପରେ ରେଜିଷ୍ଟ୍ରେସନ୍ କରିବା ସମୟରେ teacher name, district name, school name, UDISE code, teacher ID from teacher profile, email ID, mobile number, ଏତିକି ଆପଣଙ୍କୁ ଦେବାକୁ ପଡ଼ିବ। ଅଗଷ୍ଟ 1 ତାରିଖ ଠାରୁ ଟ୍ରେନିଂର ଲିଙ୍କ୍ ଗୁଡ଼ିକ ଆପଣଙ୍କର ଦୀକ୍ଷା ଆପରେ ଶୋ କରିବ। ତ ସେଠାରେ ଆପଣ କୋର୍ସରେ ଜଏନ୍ କରିପାରିବେ। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।